ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବିକ୍ରାନ୍ତକୁ ଛତୁଆ କହିଦେଇଛନ୍ତି କି ତୁ ବି ତ ସେ ଝିଅକୁ ବାହା ହେଇଛୁ, ଯେଉଁ ଝିଅ ଆଦି ପଛରେ ଦିନ ରାତି ପଡ଼ିଥିଲା, ଆଉ ଏବେ ଆସୁଛ କହୁଛ କ'ଣ ନା ଆମେ ପୁରା ବଦଳି ଯାଇଛୁ, ଆମେ କେମିତି ବିଶ୍ୱାସ କରିବୁ? ତ ଠିକ୍ ସେତିକିବେଳେ ଲାଲି କହିଛନ୍ତି, ଓହୋ ଛତୁଆ, ତମେ ଗୋଟେ ନା, ଛାଡ଼, ଯେଉଁ କଥା ଗଲା କଥା ଗଲାଣି। ହଉ, ଆଜି ଏତେ ବଡ଼ ଭଲ ଦିନରେ ଆଉ ବିକ୍ରାନ୍ତ ବାବା ତୁ ଯା ତୋ ରୁମ୍କୁ, ମୁଁ ଖାଇବା ସେଠିକି ପଠେଇଦେବି, ହେଲା ଯା, ଆମେ ଏଠି ବସିକି ମୁଭି ପ୍ଲାନ୍ କରୁଛୁ। ତ ବିକ୍ରାନ୍ତ ଯେମିତି ଚଢ଼ିକି ଆସୁଛନ୍ତି, କହୁଛନ୍ତି ସତରେ କ'ଣ ଭାଇ ଭୁଲି ଏତେ ବଦଳିଗଲା, ସେଦିନର ଘଟଣା ସବୁ ଭୁଲି ଯାଇଛି, ସେ ଝିଅ ସହିତ ମୋତେ ଦେଖା କରିବାକୁ ହେବ, କିଏ ସେ ଝିଅ? ତ ଆସିକି ରୁମ୍ରେ ଯେମିତି ପହଞ୍ଚିଛନ୍ତି, ତ ଶାଲିନୀ ବସିକି ନେଲ୍ ପଲିସ୍ ଲଗାଉଛନ୍ତି। ବିକ୍ରାନ୍ତ କ'ଣ କରିଛନ୍ତି, ଆସିକି ଛିଡ଼ା ହେଇଛନ୍ତି। ତ ଶାଲିନୀ କହୁଛନ୍ତି, କୁଆଡ଼େ ଯାଇଥିଲ, କାହାକୁ ଖୋଜିବାକୁ ଯାଇଥିଲ ନା କ'ଣ? ବିକ୍ରାନ୍ତ କହୁଛନ୍ତି, କ'ଣ ନିଜ ଇଚ୍ଛାରେ ମୁଁ କୁଆଡ଼େ ବି ଯାଇପାରିବିନି, ମୋର ଗୋଟେ କାମ ଥିଲା ମୁଁ ଯାଇଥିଲି। ତ ଏହାପରେ ଶାଲିନୀଙ୍କ ପାଖକୁ ଫୋନ୍ ଆସିଛି, ଦୁଇଥର ଯେମିତି ଅଛି ଶାଲିନୀ କାଟି ଦେଇଛନ୍ତି। ବିକ୍ରାନ୍ତ କହୁଛନ୍ତି, ଆରେ କାହା ଫୋନ୍ ଆସୁଛି ଏମିତି ବାରମ୍ବାର ତ ଡିଷ୍ଟର୍ବ କରୁଛି? ତ ଶାଲିନୀ କହୁଛନ୍ତି, ଆଉ କିଏ, ସେଇ ହୋମ୍ ଲୋନ୍ ବାଲା, ଯେତେ ମନା କଲେ ବି ସେମାନେ କ'ଣ ମାନୁଛନ୍ତି? ହଉ ଠିକ୍ ଅଛି ବିକ୍ରାନ୍ତ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି, ଆମେ ମିଶିକି ଡିନର୍ କରିବା କହିକି ସେ ଯେମିତି ପଳେଇଛନ୍ତି, ତାଙ୍କ ପାଖକୁ ପୁଣି ଫୋନ୍ ଆସିଛି। ବିକ୍ରାନ୍ତ ଯେମିତି ଫୋନ୍ ଉଠେଇ ହ୍ୟାଲୋ କହିବାକୁ ଯାଉଛନ୍ତି, ସେତେବେଳେ ସେପଟୁ କହୁଛନ୍ତି, ଆଚ୍ଛା ମ୍ୟାଡ଼ାମ୍, ଆପଣ ଯାହା କହିଥିଲେ ମୁଁ ସେ ବିଷୟରେ ଡାଟା ଯୋଗାଡ଼ କରିଦେଇଛି। ମୁକ୍ତି ସିଂ ଦେଓ ଏଇ ଆଉ ରହୁନାହାନ୍ତି ଚନ୍ଦନପୁରରେ, ସିଏ ଏବେ ଏଇଠି ରହୁଛନ୍ତି ଭୁବନେଶ୍ୱରରେ। ହେଲା ମ୍ୟାଡ଼ାମ୍ କହିଛନ୍ତି ଯେମିତି ସେ ଫୋନ୍ ରଖିଦେଇଛନ୍ତି। ତ ବିକ୍ରାନ୍ତ କହୁଛନ୍ତି, ତାହେଲେ ମୋ ସନ୍ଦେହ ଠିକ୍, ମୁକ୍ତି ଏଇଠି ଅଛି, ମୋତେ ଶାଲିନୀ ଖୋଜିବା ବାହାର କରିବା ପୂର୍ବରୁ ମୋତେ ମୁକ୍ତି ପାଖରେ ପହଞ୍ଚିବାକୁ ପଡ଼ିବ। ଯେମିତି କହିଛନ୍ତି, ଏପଟେ କ'ଣ ହେଇଛି ନା ଆଦି ଆଉ ମୁକ୍ତି ଯାଇକି ଢାବାରେ ପହଞ୍ଚି ଯାଇଛନ୍ତି। ତ ଆଦି ଯାଇକି ଯେମିତି ଢାବାରେ ପହଞ୍ଚିଛନ୍ତି, ମୁକ୍ତି ଏପଟ ସେପଟକୁ ଅନେଇ କହୁଛନ୍ତି, ସାର୍ କ'ଣ ହେଲା, ଆପଣ ଏଠି ବସିବା ପାଇଁ ଆପଣଙ୍କର ସାହସ ନାହିଁ, ଆପଣ ଭାବୁଛନ୍ତି କେଉଁଠି ବସିବେ? ନା ମୁଁ ଜାଣିଛି ଆପଣ ଏମିତି ଜାଗାରେ ବସିପାରିବେନି। ଆଦିତ୍ୟ କହୁଛନ୍ତି, ମୁଁ କ'ଣ ତୁମକୁ କହିଲି ଏ ଜାଗା ମୋତେ ଭଲ ଲାଗୁନି ବୋଲିକି, ମୁଁ ବସିପାରିବିନି ବୋଲିକି? ତ ମୁକ୍ତି କହୁଛନ୍ତି, ନାଇଁ ଯେ, ହଉ ଠିକ୍ ଅଛି ବସନ୍ତୁ କହିକି ଯେମିତି ବସିଛନ୍ତି, ଆଦିତ୍ୟ ସେ ଖଟିଆ ଉପରେ ବସୁ ବସୁ ପଡ଼ିଯାଇଛନ୍ତି। ତ ମୁକ୍ତି ଜୋରରେ ହସିଛନ୍ତି। ତାପରେ ବସୁଛନ୍ତି, କ'ଣ ହେଲା ସାର୍? ନା କିଛି ନାହିଁ। ତାପରେ ଆସୁଛନ୍ତି ସେ ଅର୍ଡ଼ର କରିବା ପାଇଁ ଢାବାରୁ। ତ ପୋଛି ପୋଛି ନିଜ ଦେହ ଯେମିତି ଆସୁଛନ୍ତି କପଡ଼ାରେ, ଦେଖିକି ଆଦି ପୁରା ଆଶ୍ଚର୍ଯ୍ୟ ହେଇଗଲେଣି। ତ ଆସିକି ପାଖକୁ କହୁଛନ୍ତି, କ'ଣ ଖାଇବେ ସାର୍, କ'ଣ ଆଣିବି? ତ ଏହାପରେ ଆଦିତ୍ୟ କହୁଛନ୍ତି କି ମେନୁ କାର୍ଡ଼ ନାହିଁ କି ଆପଣଙ୍କ ପାଖରେ? ତ ସେ ଯେଉଁ ଲୋକ ଜଣକ କହୁଛନ୍ତି, ନାହିଁ ସେଇଟା ଆମେ ତିଆରି କରିନୁ, ଆପଣ କ'ଣ ଖାଇବେ କୁହନ୍ତୁ। ତାପରେ ଆଦିତ୍ୟ ପୁରା ଆଶ୍ଚର୍ଯ୍ୟ ହେଇକି ଯେମିତି ଅନେଇଛନ୍ତି। ତ ଏହାପରେ ମୁକ୍ତି କହୁଛନ୍ତି, ମୁଁ କହୁଛି ଭାଇ କ'ଣ କ'ଣ ମଗେଇବେ। ସିଏ ବହୁତ ଗୁଡ଼ିଏ ଲିଷ୍ଟ କହିଦେଇଛନ୍ତି, ଆଉ ଜିରା ରାଇସ୍, ମାଛ ଫ୍ରାଏ, ଚିକେନ୍ କଷା, ଆଉ ନାନ୍ ପୁରା ବଟର୍ ଲଗେଇକି, ଆଉ ସାଲଡ଼ ଆଉ କଞ୍ଚା ଲଙ୍କାଟା ସେଇଟା ତ ଅପସନାଲ୍, ସେଇଟା ତ ସବୁଥିରେ ଥିବ ନା କ'ଣ? ତ ସେ ଲୋକ କହିଛନ୍ତି, ଠିକ୍ ଅଛି ମୁଁ ନେଇକି ଆସୁଛି। ତ ଆଦିତ୍ୟ କହୁଛନ୍ତି, ଏତେ ଗୁଡ଼ିଏ ଖାଇବା ଆମ ଦୁଇ ଜଣଙ୍କ ପାଇଁ? ମୁକ୍ତି କହୁଛନ୍ତି, କାହିଁ ସାର୍ କମ୍ ହେଇଗଲା କି? ଠିକ୍ ଅଛି, ଆଉ ଯଦି ଦରକାର ପଡ଼ିବ ମୁଁ ଆଉ ମଗେଇଦେବି ନା କ'ଣ, ଆଗେ ଖାଇବା, ମୁଁ ସେ ଖାଇବା ନଷ୍ଟ କରେନି, ସେଥିପାଇଁ କମ୍ ଅର୍ଡ଼ର କଲି। ତ ଆଦିତ୍ୟ ମନେ ମନେ ହସିକି କହୁଛନ୍ତି, କମ୍ ଅର୍ଡ଼ର ହେଇଛି। ତ ଏହାପରେ ଆଉ ଦୁଇ ଜଣ ଆସିଛନ୍ତି ଫ୍ୟାମିଲି ନେଇକି ବସିକି ଖାଇବା ପାଇଁ। ତ ଏହାପରେ ମୁକ୍ତି କହୁଛନ୍ତି, ଭାଉଜ ନମସ୍କାର, ତୁମ ଶାଢ଼ୀଟା ବଢ଼ିଆ ହେଇଛି। ସେ କହୁଛନ୍ତି, thank you thank you. ତ ଏହାପରେ ସେ ଆଉ ଜଣେ କହୁଛନ୍ତି, ୟାକୁ କେଉଁଠୁ ପାଇଲ ଇଏ ଲୋକଙ୍କୁ, ସେ ଜମା ହସ ହିଁ ନାହିଁ। ତ ମୁକ୍ତି କହୁଛନ୍ତି, ମୁଁ କେଉଁଠୁ ପାଇନି ୟାଙ୍କୁ, ଭୁବନେଶ୍ୱରରେ ବଡ଼ ଘର ପିଲାମାନେ ଏମିତି ଟିକେ ଗର୍ବୀ ଥାଆନ୍ତି। ତ ଆଦିତ୍ୟ ଯେମିତି ତାଙ୍କୁ ଅନେଇଛନ୍ତି, ପିଲା ତାଙ୍କ ମାନେ ଆସି କହୁଛନ୍ତି, ଆପଣଙ୍କୁ କ'ଣ ଶୀତ କରୁଛି, ଆପଣ କ'ଣ ପାଇଁ କୋଟ୍ ପିନ୍ଧିଛନ୍ତି? ତ ଆଦିତ୍ୟ ତାଙ୍କ ଡ୍ରେସ୍ କୋଟ୍ ଫୋଟ୍ ଖୋଲିକି ରଖିଦେଇକି ବସିଛନ୍ତି। ତ ମୁକ୍ତି ଦେଖିକି ତାଙ୍କୁ ହସୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।